7 ବର୍ଷର ଲୁହଭରା ଅପେକ୍ଷା ପରେ ଶେଷରେ ମିଳିଲା ନ୍ୟାୟ। ଆସନ୍ତା ଜାନୁଆରୀ 22 ତାରିଖରେ ତିହାର ଜେଲ୍ର ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡର ଚାରି ସୈତାନ। ତେବେ କୌଣସି କଏଦୀକୁ ଫାଶୀ ଦେବା ପୂର୍ବରୁ ସାଧାରଣତଃ ତାର ଶେଷ ଇଚ୍ଛା କ'ଣ ବୋଲି ପଚରାଯାଇଥାଏ, ଯାହାକୁ ପୂରଣ ମଧ୍ୟ କରାଯାଇଥାଏ। ହେଲେ ନିର୍ଭୟା ମାମଲାରେ ଅପରାଧୀଙ୍କୁ ସେମାନଙ୍କର ଶେଷ ଇଚ୍ଛା ସମ୍ପର୍କରେ ପଚରାଯିବ ନାହିଁ। କେବଳ ନିର୍ଭୟା ହତ୍ୟାକାରୀଙ୍କୁ ନୁହେଁ, ଦେଶ ସ୍ୱାଧୀନ ହେବା ପରଠାରୁ ଏଯାବତ୍ ଯେତେ ଜଣଙ୍କୁ ବି ଫାଶୀ ଖୁଣ୍ଟରେ ଝୁଲାଯାଇଛି, ସେମାନଙ୍କୁ ସେମାନଙ୍କର ଶେଷ ଇଚ୍ଛା ପଚରାଯାଇ ନାହିଁ। ତିହାର ଜେଲ୍ର ପୂର୍ବତନ ଡିଜି ଅଜୟ କଶ୍ୟପଙ୍କ କହିବା ଅନୁସାରେ, ଫାଶୀ ଅଭିଯୁକ୍ତଙ୍କୁ ସେମାନଙ୍କର ଶେଷ ଇଚ୍ଛା ପଚରାଯିବାର ପରମ୍ପରା କେବଳ ସିନେମାରେ ହିଁ ଦେଖାଯାଇଥାଏ, ବାସ୍ତବରେ କିନ୍ତୁ ଏହା ହୋଇନଥାଏ। ମୁମ୍ବାଇ ଆକ୍ରମଣର ଆତଙ୍କୀ କସାବ ଏବଂ ସଂସଦ ଆକ୍ରମଣର ମାଷ୍ଟରମାଇଣ୍ଡ ଅଫଜଲ ଗୁରୁ ସହିତ ଏ ପ୍ରକାରର କୌଣସି ବି ପ୍ରକ୍ରିୟା କରାଯାଇନଥିଲା। ଏପରିକି ଜେଲ୍ ମାନୁଆଲରେ ବି ଏ ସମ୍ପର୍କରେ କୌଣସି ବିବରଣୀ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଆଇନ ଅନୁସାରେ ଫାଶୀ ଦେବା ସମୟରେ ଶେଷ ଇଚ୍ଛା ପଚରାଯିବାର କୌଣସି ନିୟମ ହିଁ ନାହିଁ। ଅଜୟ କଶ୍ୟପଙ୍କ ସୂଚନା ମୁତାବକ, ଫାଶୀ ଦେବା ଏକ ନ୍ୟାୟିକ ନିର୍ଦ୍ଦେଶ, ଯାହାକୁ କୌଣସି ବି ପରିସ୍ଥିତିରେ ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ କରାଯାଇଥାଏ। କାହିଁକି ନା ଯଦି କୌଣସି ଅପରାଧୀ ଫାଶୀ ସମୟରେ ନିଜ ଶେଷ ଇଚ୍ଛାରେ ଫାଶୀ ନ ଦେବାକୁ ଇଚ୍ଛା ବ୍ୟକ୍ତ କରେ, ତେବେ ଏଭଳି ପରିସ୍ଥିତିରେ କ'ଣ କରାଯିବ? ଫାଶୀ ଦେବା ପୂର୍ବରୁ ଏସ୍ଡିଜେଏମ୍ଙ୍କ ସାମ୍ନାରେ ଅଭିଯୁକ୍ତର ବସିୟତ କରାଯାଇଥାଏ, ଯାହାଦ୍ୱାରା ସ୍ଥିର କରାଯାଇଥାଏ କି ଅପରାଧୀର ମୃତ୍ୟୁ ପରେ ତାର ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ ଆଉ ତାର ଅନ୍ତିମ ସଂସ୍କାର କିଏ କରିବ। ତେବେ କଏଦୀର ଉଚ୍ଚତା ଏବଂ ଓଜନକୁ ଦେଖି ସଜଡ଼ା ହୋଇଥାଏ ଫାଶୀ ଖୁଣ୍ଟ। ଫାଶୀ ପାଇବା ଦିନ ବଡ଼ି ଭୋରୁ ଦୋଷୀଙ୍କୁ ଉଠାଇ ଦିଆଯିବା ସହ ସେମାନଙ୍କୁ ପେଟ ପୂରା ଖାଇବାକୁ ଦିଆଯାଇଥାଏ। ଆଉ ଏହାପରେ ଅପରାଧୀକୁ ଧଳା ପାଇଜାମା ବଦଳରେ କଳା ପୋଷାକ ପିନ୍ଧାଇ ଦିଅନ୍ତି ଜେଲ୍ କର୍ମଚାରୀ। ସେହିଭଳି ଫାଶୀ ଦେବା ପୂର୍ବରୁ ଦୋଷୀର ହାତ ସହ ଗୋଡ଼ ବି ବାନ୍ଧି ଦିଆଯାଏ। ମୁହଁରେ କଳାପଟି ବାନ୍ଧିବା ପରେ ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ତେବେ ଫାଶୀ ପରେ ଅପରାଧୀକୁ ଅଧ ଘଣ୍ଟା କାଳ ସେହିଭଳି ଫାଶୀ ଖୁଣ୍ଟରେ ଝୁଲାଇ ରଖାଯାଇଥାଏ। ଆଉ ଡାକ୍ତରୀ ଯାଞ୍ଚ ପରେ ମୃତଦେହକୁ ତଳକୁ ଓହ୍ଲାଯିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଅପରାଧୀର ମୃତଦେହ ହସ୍ତାନ୍ତର କରାଯାଇଥାଏ। Bureau report, Kanak news.